ସତ କୋକେଇରେ ମିଛ ଶବ ଧାମନଗର। ସତରେ କୋକେଇ ବନ୍ଧା ହୋଇଛି, କିନ୍ତୁ କୋକେଇରେ ଶୋଇଛି ମିଛ ଶବ। ଶବକୁ କାନ୍ଧରେ ବୋହି ନେଉଛନ୍ତି ପ୍ରିୟ ପରିଜନ। ଗାଁ ଦାଣ୍ଡରେ କାନ୍ଦ ବୋବାଳି ପଡ଼ିଛି। ଗୋବର ପାଣି ଛିଞ୍ଚୁଛନ୍ତି ଲୋକେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ବାସନ୍ତୀ ସାହୁ।
ଆଜି ଯାହାଙ୍କର ଶବ ସତ୍କାର କରାହେଉଛି, କିଏ ସିଏ ହେବେ?
ଆମର ଦେଢ଼ଶୁର ହେଲେ। ଆଉ କିନ୍ତୁ 25-26 ବର୍ଷ ହେଲା ଗଲେଣି। ଆଉ ଛୁଆ କାମ କରିପାରୁନଥିଲେ ତ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିକି ସମସ୍ତେ କହିଲାରୁ ସେ ଆଜି କାମଟା କରୁଛନ୍ତି। ଆଉ
କୁଆଡ଼େ ଯାଇଥିଲେ, କ'ଣ କହିବେ?
ନା ହେଉଛି, କିନ୍ତୁ ସେ ଟିକେ ମାନେ ତାଙ୍କ ଦେହ ଖରାପ ଥିଲା। ଆଉ ଏକର ହେଉଛି କ'ଣ ଭଦ୍ରକ କହିକି ଯାଇଥିଲେ, କିନ୍ତୁ ସେଇଦିନ କତୁରୁ ସେ ଯାଇଛନ୍ତି। କିଛି ଘରେ ବି ବିଶୃଙ୍ଖଳା ନୁହେଁ, ଭଲ ମନ୍ଦ ନୁହେଁ, କିନ୍ତୁ ତାଙ୍କ ମୁଣ୍ଡ ଟିକେ ଡିଫେକ୍ଟ ଥିଲା।
ଟିକେ ଆପଣଙ୍କ ପରିଚୟ?
ମୋ ନାଁ କାଳନ୍ଦୀ ଚରଣ ସାହୁ।
ଆଜି ଯୋଉ
ସିଏ ଆମର ଆଜି ଯିଏ ଯାହାର ଆମର ଆଜି କର୍ମଟା ଆମେ କରୁଛୁ, ସେ ଆମର ବଡ଼ ବାପା ହେବେ। ଆଉ ଦୀର୍ଘ ତ ଆଜି 25 ବର୍ଷ ହେବ ସେ ନିଖୋଜ ଅଛନ୍ତି। ପ୍ରଥମତଃ 12 ବର୍ଷ ନିୟମ ଅନୁସାରେ 12 ବର୍ଷ ପରେ ତାର ଯେଉଁ କ୍ରିୟାଟା କରିବା କଥା ବିଧିବଦ୍ଧ ଅନୁସାରେ 12 ବର୍ଷ ପରେ ଆମେ ଯେହେତୁ ପ୍ରଥମେ ଆମେ କର୍ମଟାକୁ କରିବା ପାଇଁ ଚାହିଁଥିଲୁ, ପ୍ରଥମତଃ ଗୋଟେ ଖବର ଆସିଥିଲା ଯେ ହଁ, ଏଇ ଜାଗାରେ ଅଛନ୍ତି। ଯାହା ହଉ, ସେ ଜାଗାରେ ଆମେ ଯାଇକି ପହଞ୍ଚିଲା ପରେ ସେ ଲୋକ ନୁହନ୍ତି। ତାପରେ ଆମେ ଖୋଜିକି ପାଇଲୁନି। ତାପରେ ପୁଣି 12 ବର୍ଷ ବିତିଗଲା, ଆଜକୁ 25 ବର୍ଷ ହେଇଗଲା। 25 ବର୍ଷ ପରେ ପ୍ରଥା ଅନୁସାରେ ଯେହେତୁ ଆମର ବଡ଼ ମା' ଟିକେ କୁ କହିଲା ପରେ ସିଏ ସନ୍ତୁଷ୍ଟ ରାଜି ହେଲେ କି ହଁ, କ୍ରିୟାଟା କରିଦିଅ। ଆଉ
ଟିକେ ଆପଣଙ୍କ ନାଁ କ'ଣ?
ଜଗବନ୍ଧୁ ସାହୁ।
ବାପାଙ୍କୁ ଦୀର୍ଘ 25 ବର୍ଷ ନ ପାଇ ଆଜି ତାଙ୍କର କରୁଛନ୍ତି।
କାମ କ୍ରିୟା କରାହେଉଛି। ଆଉ ଶାସନ ଯାଇଥିଲୁ, ପୁରୀ ମଣ୍ଡପ ଯାଇଥିଲୁ, ବୁଝିକିନି ଆଉ ମାଆଙ୍କୁ ପଚାରିଲୁ। ତାପରେ ମାଆଙ୍କୁ ପଚାରିଲା ପରେ ଯାହା ମାଆ ଡିସିସନ୍ ଦେଲେ ସେୟା କରିବା ପାଇଁ ଆମେ ବାଧ୍ୟ ହେଲୁ। ଭାଇ ଭଗାରିକି ଡାକିଲୁ, ଡାକିକି ଆମେ ଯେମିତି ସବୁ ଯେମିତି ହୁଏ ସେମିତି ଛଣରେ ବନେଇଲୁ। ବନେଇକି ପଳାସ ପତ୍ର କରିକିନି ତାପରେ କାମ କରୁଛୁ ଆଉ।
କ'ଣ ହେବେ ଆପଣଙ୍କର ସେ କେମିତି?
ଆଜ୍ଞା?
କ'ଣ ହେବେ ସେ ଆପଣଙ୍କର?
ବାପା ହେବେ।
ଆପଣଙ୍କ ନାଁଟା?
ଜଗବନ୍ଧୁ ସାହୁ।
ଆପଣଙ୍କ ନାଁ?
ପୁରୁଷୋତ୍ତମ ସାହୁ।
କ'ଣ ଆଜି କାହିଁକି?
ଆମର ସବା ବଡ଼ ଭାଇ, ଆମେ 10 ଭାଇ, ଇଏ ସବା ବଡ଼ ଭାଇ ଦୀର୍ଘ 25 ବର୍ଷ ହେଲା ଆମ ଘରୁ ଯାଇଛନ୍ତି ଆଉ ଏପର୍ଯ୍ୟନ୍ତ ନିଖୋଜ। ଆମ ହିନ୍ଦୁ ଶାସ୍ତ୍ର ହିସାବରେ 12 ବର୍ଷରେ ଆମେ ଶୁଦ୍ଧିକ୍ରିୟା ହେବା କଥା। ଯେହେତୁ ଆଇନଟାକୁ ଟିକେ ଡରିକି ନଜର ରଖିକି ତାଙ୍କ ସ୍ତ୍ରୀ ଯେପର୍ଯ୍ୟନ୍ତ ରାଜି ନ ହୋଇଥିଲେ, ସେ ଯେତେବେଳେ ରାଜି ହେଲେ ଆମେ ବାଧ୍ୟ ହୋଇକି ଦେଶୀୟ ପ୍ରଥା ହିସାବରେ ଆଜି ଶବ ସତ୍କାର କଲୁ। ଶାସନ ଯାଜପୁର ଆଉ ପୁରୀରୁ ମୁକ୍ତିମଣ୍ଡପରୁ ପ୍ରମାଣପତ୍ର ଆଣିକି ତାଙ୍କ କଥିତ ଅନୁଯାୟୀ ଆମେ ପାଇଁ ପ୍ରସ୍ତୁତ ହେଲୁ। ଆଉ ଆଜି ପଳାସ ପତ୍ର, ପଳାସ କାଠ ସହିତ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ହେଲା।
କେମିତି କ'ଣ କରାଗଲା ଆଜି ସାର୍?
ହେଲା ପରେ ତାଙ୍କୁ ଯେମିତି ଗୋଟେ ଜଣେ ଶବ ଯିବା କଥା ଶବାଧାରରେ, ସେମିତି ଯିବାକୁ ପଡ଼ିଲା। ତାପରେ ତାଙ୍କୁ କୋକେଇ ବନ୍ଧା ହେଲା, ଆଣିଲୁ, ମଶାଣିରେ ପୋଡ଼ିଲୁ।
ମଶାଣିରେ ହଳଦୀ ପାଣିରେ ଗାଧୋଇବା ସହ ଭାତ ଖୁଆଇ ଶେଷରେ ଶବକୁ ସତ୍କାର କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଶବଟି କେବଳ କାଠ ଓ ନଡ଼ାରେ ତିଆରି ହୋଇଛି। କାରଣ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବା, ଆଉ ଆପଣ ଭାବିବେ ଯେ କ'ଣ ପାଇଁ ଏମିତି ଏକ ନିଆରା ଶୁଦ୍ଧିକ୍ରିୟା ହେଉଛି। ଜାଣିବା କ'ଣ ପାଇଁ ସତ କୋକେଇରେ ସତ୍କାର ହୋଇଛି ମିଛ ଶବ। ଦେଖନ୍ତୁ କେମିତି କୋକେଇ ବନ୍ଧା ହୋଇଛି ଆଉ ସମ୍ପର୍କୀୟମାନେ କୋକେଇକୁ କାନ୍ଧରେ କାନ୍ଧେଇ ଶ୍ମଶାନକୁ ନେଉଛନ୍ତି। କିନ୍ତୁ ଏହି କୋକେଇରେ ସତରେ ଶବ ନାହିଁ, କେବଳ ନଡ଼ା ଓ ପଲାସ କାଠ ନିର୍ମିତ ଶବ ରହିଛି। ଏହି ଶବ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ପଞ୍ଚାୟତ ବିଦ୍ୟାଧରପୁର ଗାଁର ଶତ୍ରୁଘ୍ନ ସାହୁ। 2000 ମସିହାରୁ ଘରୁ ନିଖୋଜ ହୋଇଯାଇଛନ୍ତି ଶତ୍ରୁଘ୍ନ। ସ୍ତ୍ରୀ, ଦୁଇ ପୁଅ ଓ ସମ୍ପର୍କୀୟ ଖୋଜି ଖୋଜି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କର ଖୋଜ ଖବର ମିଳିଲା ନାହିଁ। ଶେଷରେ ପୁରୀ ମୁକ୍ତିମଣ୍ଡପ ସହ ଅନ୍ୟମାନଙ୍କ ଅନୁମତିରେ ଶତ୍ରୁଘ୍ନଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ପ୍ରଥମେ ସମସ୍ତ ସମ୍ପର୍କୀୟ ଆସିବା ପରେ ପାଳଦଉଡ଼ି ବନ୍ଧା ହୋଇଥିଲା। ନଡ଼ା ଓ ପଳାସ କାଠରେ ପ୍ରତୀକାତ୍ମକ ଶବ ପ୍ରସ୍ତୁତ ହୋଇଥିଲା। ସମ୍ପର୍କୀୟମାନେ କୋକେଇରେ ଶବକୁ କାନ୍ଧେଇ ଶ୍ମଶାନକୁ ନେଇଥିଲେ। ସେ ରୀତିନୀତି ଅନୁଯାୟୀ ନୂଆ ଲୁଗା ପିନ୍ଧାଇ, ହଳଦୀ ଲଗାଇ ଗାଧୋଇ ଦେବା ସହ ଖାଦ୍ୟ ଖୁଆଇଥିଲେ। ପରେ ଶବକୁ ଶ୍ମଶାନରେ ପୋତି ଦେଇଥିଲେ। ତେବେ 12 ବର୍ଷ ପରେ ପ୍ରତୀକାତ୍ମକ ଶବ ସତ୍କାର କରିବା କଥା, କିନ୍ତୁ ଶତ୍ରୁଘ୍ନଙ୍କ ସ୍ତ୍ରୀ, ପିଲା ଓ ସମ୍ପର୍କୀୟଙ୍କ ଅନୁମତି ପାଇଁ ଦୀର୍ଘ 26 ବର୍ଷ ପରେ ବିଧି ପାଳନ ହେଲା। ତେବେ ଶବ ସତ୍କାର ପରେ ସମାନ ଭାବେ ଏକାଦଶ ଓ ଦ୍ୱାଦଶ କ୍ରିୟା ସହ ପିଣ୍ଡଦାନ ମଧ୍ୟ କରାଯିବ ବୋଲି କହିଛନ୍ତି ପରିବାର ଲୋକେ। ଶବ ସତ୍କାର ପୁଣି ଏମିତି ଏକ ବିଧିରେ ଯାହା ସମସ୍ତଙ୍କୁ ଚକିତ କରିବ ନିଶ୍ଚିତ।
ନିଖୋଜ ହେବାର 26 ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷାର ଅନ୍ତ ଘଟିଛି। ସଞ୍ଜୟ କୁମାର ସେଠୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।